ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. Finally ନାରୀମାନଙ୍କ ଉପରେ ନାରୀ ନିର୍ଯାତନା ହଉଥିବା ଆଉ ନାରୀମାନଙ୍କୁ କଷ୍ଟ ଦଉଥିବା ଉପରେ ଗୋଟେ ଟ୍ରେଲର ଓଡ଼ିଶାରେ ଆସିଲା, ଦୁର୍ଗା। ଏଇଟା ହଉଛି ଅନାସ୍ମିସ୍ ପ୍ରଡକ୍ସନ ଫିଫ୍ଥ ଭେଞ୍ଚର ମୁଭି ଦୁର୍ଗା। ତାପସ ସରଗରିଆ ସାର୍ଙ୍କର ଟିମ୍ ଡିରେକ୍ଟିଂ ଆଣ୍ଡ ପ୍ରଡ୍ୟୁସର ହଉଛନ୍ତି କୁମାର ପ୍ରୀତମ ସାହୁ ସାର୍ଙ୍କର ମୁଭି ଦୁର୍ଗା। ତ ଦୁର୍ଗାର ଆମେ ଟ୍ରେଲର ଦେଖି ସାରିଛୁ, ଫାଇନାଲ ଆସି ସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ ଆଣ୍ଡ ତାର ଅଫିସିଆଲ ସାଇଟ୍ ବି ଲିଙ୍କ୍ ଦିଆଯାଇଛି। ଚାଲନ୍ତୁ, ଡେରି ନକରି ଟ୍ରେଲର ଆମେ ରିଭ୍ୟୁ କରିବା। ଟ୍ରେଲରଟି ଷ୍ଟାର୍ଟ ହୁଏ ଆରମ୍ଭରୁ ଗୋଟେ ଦୁର୍ଗାଶ୍ରୀ ନାମର ଜଣେ ସ୍ତ୍ରୀ ଲୋକ ଥିବେ ଆଉ ତାଙ୍କର ଗୋଟେ 3 ମାସର ଗୋଟେ ଛୁଆ ଥିବ। କୌଣସି କାରଣବଶତଃ ସେମାନେ ନଦୀରେ ଫିଙ୍ଗିଦେବେ। ତାଙ୍କୁ ସେଇଥିପାଇଁ ଜେଲ ଦଣ୍ଡ ହେଇଯିବ ଆଉ ଫାଶୀ ହେଇଯାଉ ବୋଲି ତାଙ୍କୁ ବହୁତ ସାରା ରାଲି ହଙ୍ଗାମା ଜୋରସୋର ମଚଉଥିବ। ଆଉ ତାପରେ ଓକିଲ ଦି ଜଣ ଅଛନ୍ତି, ତାଙ୍କ ସପୋର୍ଟରେ ଲଢୁଥିବେ। ତ ଦୁର୍ଗାଶ୍ରୀ କିଏ, କାହିଁକି, କଣ, କେମିତି, ତାଙ୍କୁ କାହିଁକି ଫାଶୀ ଦିଆଗଲା, ଛୁଆ କେମିତି ହେଲା, ଏସବୁ ଜିନିଷ ଦେଖିବାକୁ ହେଲେ ତ ଫିଲ୍ମ ହଲକୁ ଯାଇ ଦେଖିବାକୁ ପଡ଼ିବ। ଆମେ ଡିଟେଲ୍ସ ରିଓପନ୍ ଆମେ କରିବାନି, ତ ଆମେ ଏତିକିରେ ଯିବା କି ଏଥିରେ ଯୋଉ ଅଛନ୍ତି, ପୂର୍ଣ୍ଣମ ମ୍ୟାଡାମ ଅଛନ୍ତି, ଲିଡ୍ ଆକ୍ଟର ଅଛନ୍ତି, ହରିହର ମହାପାତ୍ର ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାଡାମ ଅଛନ୍ତି ଆଣ୍ଡ ଯୋଉ ବଲିଉଡର ଯିଏ ମିର୍ଜାପୁରରେ ଥିଲେ, ଆକ୍ଟିଂ କରୁଥିଲେ, ତାଙ୍କୁ ନେଇକି ଅଣାଯାଇଛି। ତ ଗୋଟେ ଜିନିଷ ଟିକେ ଲାଗିଲା କି ତାଙ୍କ ଯେହେତୁ ସିଏ ଓଡ଼ିଆରେ ଭଏସ ଡବ୍ କରିନାହାନ୍ତି, ଆଉ ଜଣେ କିଏ କରିଛନ୍ତି, ଟିକେ ଟିକେ କମ୍ୟୁନିକେସନ ଟିକେ ଗ୍ୟାପ୍ ଲାଗିଲା, ମାନେ ଟିକେ ଟିକେ ଗ୍ୟାପ୍ ଲାଗିଲା। ଓଭରାଲି ସବୁ କମ୍ପ୍ଲିଟଲି ସବୁ ଠିକଠାକ ଥିଲା। ଆଣ୍ଡ ଶକ୍ତି ବରାଳ ସାର୍ ଏଥିରେ ଆଡଭୋକେଟ୍ ଥାନ୍ତି, ଏଥିରେ ସେ ଜଜ୍ ହେଇଯାଇଛନ୍ତି, ମାନେ ଲାଇକ୍ ପ୍ରମୋସନ ହେଇଯାଇଛି। ଆଉ ବହୁତ ସାରା ଜିନିଷ ପୁରା ଏତେ ଡିଟେଲିଂରେ ଦେଖାହେଇଛି, ସସ୍ପେନ୍ସରେ ଦେଖାହେଇଛି। ଆଉ ପୁରୀର କିଛିଟା ଜିନିଷ ରିଲେଟ୍ କରାଯାଇଛି। କାହିଁକି କରାଯାଇଛି ସେଟା ତ ମୁଁ କହିପାରିବିନି, ଆପଣ ମୁଭି ଦେଖିଲା ପରେ ଜଣାପଡ଼ିବ। ତ କମ୍ପ୍ଲିଟ୍ ଯଦି ଆମେ କହିବାକୁ ଯିବା କି ଗୋଟେ ନାରୀ ଉପରେ ଗୋଟେ ଏମିତି କିଛି ମୁଭି ଯୋଉଟାକି ଆଣିଛନ୍ତି ତାଙ୍କର ପ୍ରଡକ୍ସନ ଟିମ୍, ମାନେ ବହୁତ ବଢ଼ିଆ ସଲିଡ୍ ବାଲା କନସେପ୍ଟ। ଓଡ଼ିଶାରେ ଏମିତି କିଛି କନସେପ୍ଟ ଦରକାର ହିଁ ଥିଲା। ରିସେଣ୍ଟଲି କେମିତି ସବୁ ଘଟଣା ଘଟିଛି, ଆପଣମାନେ ତ ଜାଣିଥିବେ। ଏତେ ସୁନ୍ଦର ଭାବେ କରାହେଇଛି ମୁଭିଟାର ଟ୍ରେଲରଟାକୁ, ମୁଁ ପୁରା ବହୁତ ଇମ୍ପ୍ରେସ୍। ସଲିଡ୍ ବାଲା ଗୋଟେ ଟ୍ରେଲର, କମ୍ପ୍ଲିଟ୍ ଟ୍ରେଲର ବାଲା ମୋତେ ଲାଗିଲା କି ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦେଖିଲି ବୋଲି। ଆଉ ମୁଭିର ବହୁତ କିଛି ଏମିତି ଜିନିଷ ମାନେ ସସ୍ପେନ୍ସରେ ରଖା ହେଇଛି କି ଆମେ ଆପଣ ମଜବୁରି ହେବେ କି ନାହିଁ, କ'ଣ ତାପରେ ହେଇଥିବ, କେମିତି ଜିନିଷ ହେଇଥିବ, ପୁରା ରିଲେଟ୍ କରାହେଇନି। ମତଲବ ଆପଣ ଯାଇକି ସିନେମା ହଲରେ ଯାଇକି ଦେଖନ୍ତୁ ଦୁର୍ଗା। କେମିତି ଲାଗିଲା କମେଣ୍ଟ କରନ୍ତୁ। ଦୁର୍ଗା ପୂଜାରେ ତ ବହୁତ ସାରା ମୁଭି ଆସୁଛି, ତ ଆପଣ କୋଉ ମୁଭି ଦେଖିବାକୁ ବେଶୀ ଏକ୍ସାଇଟେଡ୍ ଅଛନ୍ତି? ଦୁର୍ଗା ଅଛି, ଦୁର୍ଗା ତ ଭୁବନେଶ୍ୱର ପାଇଁକା ପୁରୀରେ ଏବେ 18 ତାରିଖ ଯାଇକି ରିଲିଜ୍ ହେବ। 9 ତାରିଖରୁ, 18 ପରେ ଅଲ୍ ଓଭର ଓଡ଼ିଶାରେ ଆସିବ, ସେଇଟା ସ୍କିପ୍ କରିଦିଅନ୍ତୁ। ଆଉ ଭିଲିଆନ ହଉ କି କର୍ମ ହଉ କି ଖକା ଭାଇ ତୁମ ପାଇଁ ହଉ, କୋଉ ମୁଭି ଦେଖିବାକୁ ଆପଣ ବେଶୀ ଏକ୍ସାଇଟେଡ୍ ଅଛନ୍ତି? ତ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଦୁର୍ଗା ଟ୍ରେଲର ଦେଖିନାହାନ୍ତି, ତଳେ ଯାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ନମସ୍କାର।